Good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ହେଉଛି ପବିତ୍ର ରଥଯାତ୍ରା। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଆଜି ରଥଯାତ୍ରାରେ ଆମେ ଚେନ୍ନାଇରେ କେମିତି ପାଳନ କରୁଛୁ ଆଉ ରଥଯାତ୍ରା କେଉଁଠି ପାଳନ କରାଯାଉଛି, ସେଠି ଆପଣମାନଙ୍କୁ ନେଇଯିବୁ ଦେଖିବା ପାଇଁ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଇଟା ଆମେ ଘରୁ ବାହାରି ଆସିଲୁଣି, ମେନ୍ ରୋଡ଼କୁ ପଳେଇ ଆସିଲୁଣି। ମେନ୍ ରୋଡ଼ରୁ ଆମେ ଯିବାକୁ ପଡ଼ିବ କମ୍ ସେ କମ୍ ଆମ ଘର ପାଖରୁ କିଛି ନହେଲେ 30ରୁ 30 କିଲୋମିଟର ଖଣ୍ଡ ପଡ଼ିବ। ପୁଦୁବାକମରୁ କାହ୍ନାତୁର, କାହ୍ନାତୁରରେ ହେଉଛି ଆମର ଜଗନ୍ନାଥଙ୍କର ରଥଯାତ୍ରା। ତ ଚାଲନ୍ତୁ ଯିବା। ଆଜି ଆମେ ଆସିକି ପହଞ୍ଚିଗଲୁଣି, ଦେଖନ୍ତୁ କାହ୍ନାତୁରରେ। ଏବେ ଆମେ ରଥ ଟାଣିବା ପାଇଁ ଯିବା। କେଉଁଠି ରଥ ଟଣା ହେଉଛି, କେମିତି ହେଉଛି। ଆସିବା ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଭଲେଣ୍ଟିୟରର କାର୍ଡ଼ ଗୋଟେ ମିଳିଗଲା, ଷ୍ଟିକରଟେ। ତ ଚାଲନ୍ତୁ, ଏବେ ଯିବା, ଆମେ ରଥ ଟାଣିବା। ତ ଚାଲନ୍ତୁ। ଏବେ ମନ୍ଦିରରୁ ଆପଣମାନେ ଦେଖିପାରୁଥିବେ କେମିତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଲରେଡ଼ି ମନ୍ଦିରରୁ ବାହାରି ଆସିଲେଣି। ତ ଲୋକଙ୍କର ଭିଡ଼ କେତେ ଆପଣମାନେ ଦେଖିପାରୁଥିବେ, କେତେ ଅଛନ୍ତି ଭିଡ଼। ତ ଚାଲନ୍ତୁ, ଠାକୁରଙ୍କୁ ଏବେ ଦେଖିବା। ଠାକୁର ବାହାରିବେ, ତାପରେ ମନ୍ଦିର ପରିସର ରାଉଣ୍ଡିଂ କରିବେ, ବୁଲିବେ। ମନ୍ଦିର ପରିସର ବୁଲି ସାରିବା ପରେ ଆମେ ରଥକୁ ଠାକୁର ଚଢ଼ିବେ, ରଥ ଟାଣିବା, ତାପରେ ଘରକୁ ଯିବା। ତ ଚାଲନ୍ତୁ ଦେଖିବା ଭଗବାନ ଜଗନ୍ନାଥ ଆମ ବଳରାମ, ଆମର ସୁଭଦ୍ରା ମା କେମିତି ତଳକୁ ଝୁଲି ଝୁଲିକି ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଆପଣମାନେ ଯଦି ଆଖପାଖରେ କେଉଁଠି ଅଛନ୍ତି ଚେନ୍ନାଇରେ, ତ ପ୍ଲିଜ୍, କାନାଥୁରରେ ହେଉଛି ଆମର ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମ ଓଡ଼ିଶାର ବହୁତ ଲୋକ ଏଠି ଆସିଛନ୍ତି। ଆଉ କେତେ ଲୋକ ଆସନ୍ତି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖି, ଏବେ ମନ୍ଦିର ପରିସର ବୁଲୁଛି। ଯେମିତି ଆମର ପୁରୀରେ ମହାରାଜ ଝାଡ଼ୁ ପହରା, ମାନେ ଯେଉଁଟାକି ଛେର ପହରା କରିସାରିଲା ପରେ ଜଗନ୍ନାଥ ପଛରେ ପଛରେ ଭଗବାନ ଆଉ ବଳରାମ, ଜଗନ୍ନାଥ, ସୁଭଦ୍ରା ବୁଲନ୍ତି, ଠିକ୍ ସେମ୍ ପ୍ରକାର ଏଠି ବି ହେଉଛି। ଆପଣ ଦେଖିପାରୁଥିବେ, ଆମ ସାର୍ଙ୍କ ହାତରେ ଆମର ଝାଡ଼ୁ ଅଛି। ବର୍ତ୍ତମାନ ପାଇଁ ସେମାନେ ଛେର ପହରା ଦେଉଛନ୍ତି। ତା ପଛେ ପଛେ ବଳରାମ ଅଛନ୍ତି, ତାଙ୍କ ପଛରେ ଅଛନ୍ତି ମା ସୁଭଦ୍ରା। ମା ସୁଭଦ୍ରାଙ୍କୁ ଲେଡ଼ିସ୍ ମାନେ ଧରିଛନ୍ତି। କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦିଶୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ ଆଜିର ବ୍ଲଗ୍ କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏଠି ବହୁତ ବହୁତ ମାନେ ଓଡ଼ିଶାର ପ୍ରାୟ ଲୋକ, ଆମେ ଯେଉଁ ଚେନ୍ନାଇରେ ଅଛୁ, ପ୍ରାୟ ଲୋକ ଏଠିକି ଆସିଛନ୍ତି। ଯେହେତୁ ଆଜି ସଣ୍ଡେ ପଡ଼ିଗଲା, ସଣ୍ଡେ ହେଉଛି ପବିତ୍ର ରଥଯାତ୍ରା ପଡ଼ିଗଲା ଯେହେତୁ, ସେଥିପାଇଁ ଆହୁରି ଭିଡ଼ ଅଧିକ ହେଇଗଲା। କାହିଁକିନା ଏଠି ସବୁ ସଣ୍ଡେରେ କମ୍ପାନୀ ପତ୍ର ପ୍ରାୟ ଛୁଟି ରହୁଛି, ସେଥିପାଇଁ ସମସ୍ତେ ଆସିଛନ୍ତି ଭଗବାନ ଦେଖିବା ପାଇଁ। ଦେଖନ୍ତୁ, ଭଗବାନ ଜଗନ୍ନାଥ କେମିତି ଝୁଲି ଝୁଲିକି ଯାଉଛନ୍ତି, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ। ଆଉ ମୁଁ କହିବି କ'ଣ ଆପଣମାନଙ୍କୁ? ତ ଏବେ ମନ୍ଦିର ଚାରିପଟେ ବୁଲି ସାରିବା ପରେ ଭଗବାନ ରଥ ଉପରକୁ ଯିବେ। ତ ରଥ ଉପରକୁ କେମିତି ଯିବେ ଆଉ ଲୋକ ଏଠି ଭିଡ଼ କେତେ କ'ଣ ଅଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଜଗନ୍ନାଥ। ତାପରେ ଆମର ଆସିବେ ମା, ଆସିବେ ବଳରାମ। ଦେଖନ୍ତୁ, ଆଗେ ଅଛନ୍ତି ବଳରାମ, ତାପରେ ମଝିରେ ଅଛନ୍ତି ସୁଭଦ୍ରା, ପଛରେ ଅଛନ୍ତି ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଆହୁରି ଭିଡ଼ ଅଛି ରଥ ପାଖରେ। ଏବେ ମନ୍ଦିର ଭିତରେ ଏତିକି ଭିଡ଼, ରଥ ପାଖରେ ଆହୁରି ଭିଡ଼ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଚେନ୍ନାଇରେ କେଉଁ ଜାଗାରେ ରଥଯାତ୍ରା ହେଉଛି ଆଉ କେମିତି ପାଳନ କରୁଛନ୍ତି, କେତେ ଭିଡ଼ ଅଛି। ଆଉ ତାପରେ ଏଠି ପାଖରେ ବି ମାଉସୀ ମାଙ୍କ ମନ୍ଦିର ଅଛି, ସେଠିକି ବି ଆପଣମାନଙ୍କୁ ନେଇଯିବି। ଏଠି ମାଉସୀ ମାଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ। ରଥ ପାଇଁ କେତେ ଭିଡ଼, ଲୋକଙ୍କର ସଂଖ୍ୟା। ଆମ ଗୋଟେ ଦିନ ପାଇଁ ଆଜି ଆମର ଏଇଟା ଶ୍ରୀକ୍ଷେତ୍ର ହେଇଯାଇଛନ୍ତି ପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ। ଦେଖନ୍ତୁ, ଏଇଟା ଆଜି କେମିତି ରଥଯାତ୍ରା ପାଇଁ ପୁରା ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଏବେ ଦେଖନ୍ତୁ ରଥକୁ ଏବେ ଭଗବାନ ବିଜେ କରିବେ, ତାପରେ ରଥ ଟଣା ଆରମ୍ଭ ହେବ। ତ ଲୋକଙ୍କ ଭିଡ଼ ତ ଦେଖିପାରୁଥିବେ ଆପଣ, ଭଗବାନ ଭିତରୁ ଆସୁଛନ୍ତି। ପୋଲିସଙ୍କ ଫୋର୍ସ ବି ଅଛି, ସବୁ କିଛି ଅଛି। ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଜି ଏ ଜାଗାରେ ଆସିକି ପହଞ୍ଚି ପାରିଲେ ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନେ ପାଖ ଆଖରେ ଯଦି କେଉଁଠି ଅଛନ୍ତି, ଆସିକି ନିଶ୍ଚିତ ଦର୍ଶନ କରିବେ ପ୍ରଭୁଙ୍କୁ। ତ ରଥରେ ଏବେ ତିନି ଠାକୁର ବିଜେ କରିବେ। ବିଜେ କରିସାରିଲା ପରେ ରଥ ଟଣା ଆରମ୍ଭ ହେଇଯିବ। ଏଠୁ ରଥ ଯିବ ମାଉସୀ ମା ମନ୍ଦିରକୁ। ଆଉ ଏଠି ମାଉସୀ ମା ମନ୍ଦିର କେଉଁଠି ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆପଣମାନେ ମହାପ୍ରଭୁ ବିଜେ କରିସାରିଲେଣି, ଏବେ ରଥ ଗଡ଼ିବ। ଦେଖନ୍ତୁ, ରଥ ଏବେ ଗଡ଼ିଲା। କେତେ ସୁନ୍ଦର ଭାବରେ ରଥ ଗଡ଼ୁଛି। ରଥକୁ ଟାଣି ଟାଣି ଲୋକମାନେ ନେଇଯାଉଛନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଦେଖନ୍ତୁ, ରଥରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ପାଖରେ ସବୁ ପ୍ରଭୁ ଅଛନ୍ତି, ଭକ୍ତମାନେ ବି ଅଛନ୍ତି, ପୂଜକମାନେ ବି ଅଛନ୍ତି।
ରଥଯାତ୍ରାକୁ ଆସିକି ଏଠି ବର୍ଷା ପବନ ପଳେଇ ଆସିଲାଣି।
ଏବେ ତ ପାଖରେ ଥିଲା।
ଚେନ୍ନାଇରେ ଆମର ଦେଖୁଛୁ, ଆମେ ସମୁଦ୍ର କୂଳରେ ଛିଡ଼ା ହେଇଛୁ ଆଉ ପବନ କେମିତି ଆସିଲାଣି ଦେଖ। ଆଜି ବହୁତ ମଜା କଲୁ। ସାଙ୍ଗରେ ଆମର ଓଡ଼ିଆ ଭାଉଜ ଚାରି ପାଞ୍ଚଟା ମିଳିଗଲେ ଆମକୁ ଚେନ୍ନାଇରେ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ।